ଇଡ଼କୋ ଜୁନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଇଡ଼କୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ ଚାଲିଛି। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀର ୬ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ରାଜଧାନୀର ଆର୍ଯ୍ୟ ବିହାରର 504 ନମ୍ବର ପ୍ଲଟରେ ନିର୍ମିତ ବିଜୟ କୁମାର ଉଦୟ ସିଂଙ୍କ ଆବାସିକ ଭବନ ହେଇଥିଲା ଏବଂ ପୁରୀ ଜିଲ୍ଲା ବାଲୁଖଣ୍ଡରେ ଥିବା ଫ୍ଲାଟ୍, ଖୋର୍ଦ୍ଧା ଜଙ୍କିଆରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟ, ଜଙ୍କିଆରେ ଥିବା କ୍ରସର ଏବଂ ସାନ୍ତାରାପୁରରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। ରାଜଧାନୀରେ ଇଡ଼କୋ ବାବୁଙ୍କ ଆଲିଶାନ ବଙ୍ଗଳା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ରେଡ୍ ବେଳେ ସାମ୍ନାକୁ ଆସିଛି ବିଜୟ ଉଦୟ ସିଂଙ୍କର ବିଳାସପୂର୍ଣ୍ଣ ଘର। ବାବୁଙ୍କ ଘରେ କ'ଣ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଇଡକୋର ଡେପୁଟି ମ୍ୟାନେଜର ବିଜୟ ଉଦୟ ସିଂଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ ଏବଂ କେଉଁ ପ୍ରକାର ଏଇ ଘର ସବୁ ନିର୍ମାଣ କରାଯାଇଛି, ଗୋଟେ ଆଲିଶାନ ବଙ୍ଗଳା ଭଳିଆ କହିପାରିବା ଘରଟି ରହିଛି। ଇଏ ହେଉଛି ବେଡରୁମ୍ର ଦୃଶ୍ୟ, ଗୋଟେ ଛୋଟ ଛୁଆର ବେଡରୁମ୍ କହିପାରିବା ବା ବେଡରୁମ୍ର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି କିଭଳି ଭାବେ ଏଇ ଲାଇଟ୍ ସିଷ୍ଟମ ରହିଛି, ଯେମିତି ଲାଗୁଛି ବେଡରୁମ୍ର ଯେଉଁ ଇଣ୍ଟେରିୟର କରାଯାଇଛି ୟାକୁ ଦେଖୁଛନ୍ତି ଗୋଟେ ଚନ୍ଦ୍ର ପୃଷ୍ଠରୁ ଗୋଟେ ମେଟ୍ରିଓଟ୍ସ ଆସିଛି ସେଇ ପ୍ରକାର ରହିଛି ଏବଂ ଯେଉଁ ଫଲ୍ ସିଲିଂ କରାଯାଇଛି ଏବଂ ଏଠି ମଧ୍ୟ ଫଲ୍ ସିଲିଂ ଉପରେ ମଧ୍ୟ ଗୋଟେ ତାରା, ଚନ୍ଦ୍ର ତାରା ବା ମେଟ୍ରିକ୍ସ ଆସୁଛି, ସେଇ ସବୁର ଦୃଶ୍ୟ ମଧ୍ୟ ରହିଛି। ମୁଁ ଲାଇଟ୍ ଅଫ୍ କରିକି ମଧ୍ୟ ଆମେ ଯଦି ଆପଣଙ୍କୁ ଦେଖେଇବା ଏଇ ଫଲ୍ ସିଲିଂର, ଦେଖନ୍ତୁ ଯେଉଁ ପ୍ରକାର ଫଲ୍ ସିଲିଂ ଏଠି ଲାଗିଛି, ଅନ୍ଧାର କଲେ ଏଇ ଦୃଶ୍ୟଟା ସମ୍ପୂର୍ଣ୍ଣ ଭାବେ କ୍ଲିୟରଲି ଦେଖିପାରିବେ ଏବଂ ଏଇ ମେଟ୍ରିକ୍ସର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳକୁ ଏଇଟା ଅନ୍ଧାର। ଏଠି ମଧ୍ୟ ଏଠି ଟିଭିର ମୁଭ୍ ସିଷ୍ଟମ, ମୁଁ ଚାହିଁବି ମୋ କ୍ୟାମେରା ପର୍ସନକୁ ଦେଖେଇବା ପାଇଁ ଏଇ ପ୍ରକାରର ଇଣ୍ଟେରିୟର ଆପଣ ଯଦିଓ କୌଣସି ଜାଗାରେ ଦେଖିପାରିନଥିବେ। ଇଏ ହେଉଛି ବର୍ତ୍ତମାନ ଟିଭି ଯାହାକି ଲିଭିଂ ରୁମ୍ରେ ରହିଛି। ଯେତେବେଳକୁ ଡାଇନିଂ ଟେବଲରେ ଯିଏ ବସିକି ଖାଉଛନ୍ତି ସେଇ ସମୟରେ ଯଦି ଟିଭି ଦେଖିବାକୁ ଚାହିଁବେ ତାହେଲେ ଏଠି ଦେଖିପାରିବେ, କିନ୍ତୁ ଏହା ମଧ୍ୟ ମୁଭ୍ କରୁଛି। ଏଇ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି, ଯଦି ଲିଭିଂ ରୁମ୍ରେ ବସିବାକୁ ଚାହୁଁଛନ୍ତି ତେବେ ଟିଭି ମଧ୍ୟ ରହୁଛି। ଏବେ ଆମେ ଆପଣଙ୍କୁ ଦେଖେଇବୁ ଏଇ ୟାର ପଛ ଜାଗା, ଏଇଠି ଆକ୍ୱାରିୟମ ରହିଛି ଏବଂ ବର୍ତ୍ତମାନ ଲିଭିଂ ରୁମ୍ରେ ଟିଭି ଲାଗିଛି। ଦେଖନ୍ତୁ ଏଇ ଯେଉଁ ଇଣ୍ଟେରିୟର ଟିକେ ଆମେ ଦେଖାଉଛୁ, ହୁଏତ ଏହାକୁ ମଧ୍ୟ କେହି ଏପର୍ଯ୍ୟନ୍ତ ଦେଖିନଥିବେ, ଏତେ ସୁନ୍ଦର ଭାବରେ ଏଠି ଇଣ୍ଟେରିୟର କରାହେଇଛି। ତ ଏଥିରୁ ଅନୁମାନ କରାଯାଉଛି କେତିକି ଟଙ୍କାର ଅର୍ଥ ରହିଛି। ଇଏ ହେଉଛି ଲିଭିଂ ରୁମ୍ ଯେଉଁଠିକି ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି, କାଗଜପତ୍ର ଯାଞ୍ଚ ସବୁ କରାହେଇଛି, ଯେଉଁ ପ୍ରକାର ଆଣ୍ଟିକ୍ ଜିନିଷ ଏଠି ବ୍ୟବହାର କରାହେଇଛି ଏଇ ବ୍ୟବସ୍ଥାଟି ଦେଖୁଛନ୍ତି। ଦେଖନ୍ତୁ ଟିଭିର ମୁଭିଂ ସିଷ୍ଟମ ମଧ୍ୟ ରହିଛି। ମୋ କ୍ୟାମେରା ପର୍ସନକୁ ମୁଁ କହିବି ଯେ ଆପଣଙ୍କୁ ସେ ଦେଖେଇବେ ଏଇ ମୁଭିଂ ସିଷ୍ଟମ କେମିତି ରହିଛି ପାରିବା। ଏବଂ ଯେଉଁ ଲକ୍ ସିଷ୍ଟମ ଆପଣ ଦେଖୁଛନ୍ତି ଡୋରର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ ଯଦି ଏ ଲକ୍ ସିଷ୍ଟମ କହିବା, ଏଇଟା ମଧ୍ୟ ଗୋଟେ ସେନ୍ସର ପାର୍ଟରେ ରହିଛି, କାର୍ଡ ରିଡ଼ିଂ ପାର୍ଟରେ ଏଇ ଲକ୍ ସିଷ୍ଟମ ମଧ୍ୟ ରହିଛି। ଯଦି ଆପଣ କୋଡ୍ ଦେବେ ତେବେ ଏଇ ଡୋରଟି ଖୋଲିବ ବା ରିମୋଟରେ ଖୋଲି ପାରିବେ। ଇଏ ହେଉଛି ସେ ବାର କାଉଣ୍ଟର କହିପାରିବା ବା ସଫ୍ଟ ଡ୍ରିଙ୍କ ଆଉ କୋଲ୍ଡ ଡ୍ରିଙ୍କ ପିଇବାର, ହାର୍ଡ ଡ୍ରିଙ୍କ ପିଇବା ପାଇଁ ଏଇ ବାର ସିଷ୍ଟମ ମଧ୍ୟ ରହିଛି। କିଛି ସ୍ନାକ୍ସ ଏବେ ରହିଛି ଏବଂ ପାଣି ବୋଟଲ ଆମେ ଦେଖୁଛୁ, ଅଲଗା ଜିନିଷ କିଛି ନାହିଁ। କିନ୍ତୁ ଏଇ କାଉଣ୍ଟରରୁ ମଧ୍ୟ ଜଣାପଡ଼ୁଛି ଯେ ଏଠି ନିଶ୍ଚିତ ଭାବେ ସେଲିବ୍ରେସନ ମୋଡ୍ ରଖିବା ପାଇଁ ମଧ୍ୟ ଏଇ ସିଷ୍ଟମ କରାଯାଇଛି। ଏଠି ମଧ୍ୟ ଫ୍ୟାନ୍, ଏସି ଏବଂ ଫଲ୍ ସିଲିଂର ରହିଛି। ଏଇ ଇଣ୍ଟେରିୟର ମଧ୍ୟ ଆପଣ ଦେଖିପାରୁଛନ୍ତି, ଏଠି ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି ବିଜୟ ଉଦୟ ସିଂ ତାଙ୍କ ଏଇ ଘର ଦେଖିକି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ସକାଳୁ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରିଛନ୍ତି, ରେଡ୍ ମଧ୍ୟ ଚାଲି ରହିଛି ଏବଂ କେବଳ ଭୁବନେଶ୍ୱର ନୁହେଁ, ଏମିତି ୬ଟି ଲୋକେସନରେ ସମୁଦାୟ ଏଇ ରେଡ୍ ଚାଲିଛି। ତେବେ ରେଡ୍ ସରିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କେତେ ଟଙ୍କା ଅର୍ଥର କାରବାର ହେଇଛି ଏବଂ ଏଇ ପ୍ରପର୍ଟି ର ଯେଉଁ ଅର୍ଥ ଏଠି ଲାଗିଛି ଏହା କେମିତି ସେ ଅର୍ଜନ କରିଛନ୍ତି, କେଉଁଠୁ ଆଣିଛନ୍ତି, ଏସବୁ ଜିନିଷ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ଏଇ ଆଲିଶାନ ଘର ଆପଣ ଦେଖୁଥିଲେ, ରିମୋଟ୍ କଣ୍ଟ୍ରୋଲ ଗେଟ୍ ରହିଛି, ସେନ୍ସର ଡୋର୍ ରହିଛି, ସବୁକିଛି ସେନ୍ସର, ଅତ୍ୟାଧୁନିକ ଲାଇଟ୍ ସିଷ୍ଟମ ରହିଛି। ଏସବୁ ଜିନିଷ ଏପର୍ଯ୍ୟନ୍ତ କୌଣସି ଘରେ ଏ ପ୍ରକାର ଲୋକେ ତିଆରି କରିବା ଦେଖିବା ମଧ୍ୟ କଷ୍ଟକର ରହିଛି। ତ ଏହା ଉପରେ ଏବେ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଜଣାପଡ଼ିବ କେତେ ଟଙ୍କା ବା କେତେ ଅର୍ଥର କାରବାର କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।